ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମାଧବ କ'ଣ କରୁଛି ଆଉ ମୁଁ କ'ଣ କରୁଛି ବିଷୟରେ ଟିକେ ସେୟାର କରିବା। ଆଉ ଗୋଟିଏ କଥା, ପ୍ଲିଜ୍, ଆପଣମାନେ ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଏ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଆହୁରି ଅଧିକା ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ମାଧବ କ'ଣ କରୁଛି। କ'ଣ କରୁଛୁ ମାଧବ? କ'ଣ କରୁଛୁ? ଇଆଡ଼େ ନେ, ଇଆଡ଼େ ନେ, ଏଇଠି ନେ, ଏଇଠି। ହାଲୋ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ରେ କ'ଣ କରୁଛି ଦେଖ, ଢାଳ ଗ୍ଲାସ୍ କେମିତି ସବୁ ପକେଇକି କ'ଣ କରୁଛି ରେ? ହାଇ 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 କରିଦେ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ଦୁଷ୍ଟ ହଉଛି, ଏଠି ଖେଳୁଛି ଆଉ ମୁଁ ଏଇଠି ବସେଇଛି ଆଳୁ କଷା। ଏଠି ହେଇଗଲାଣି ଆଳୁ କଷା, ଏବେ ଓହ୍ଲେଇ ଦେବା। ସଜନା ଶାଗ ଟିକେ ଅଛି, ଭାଜିଦେବା। ଦେଖନ୍ତୁ କେମିତି ଦିଶୁଛି। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆମେ ମୁଗ ଡାଲି ଦେବା। ଆମର ମୁଗ ଡାଲି ଦିଆ ସରିଲା, ଭାଜିବା ଭଲ ଭାବରେ। ତୁ ଏଟା କ'ଣ କରୁଛୁ ରେ? ପାଣିରେ ଲାଗୁଛୁ? ଇସି ଇସି, ବସ ଏଠି, ଧୀରେ ବସେ ନେ, ଢାଳନି, ଖେଳିବୁ। ନଙ୍ଗୁ ହେଇକି ଏଠି ଖେଳୁଛି। ମୁଗ ଡାଲି ଟିକେ ଲାଲ ଲାଲ ହେଇଗଲେ ସେଥିରେ ଆମେ ପାଣି ଦେବା। ପ୍ରାୟତଃ ଓଡ଼ିଆ ଘରେ ସଜନା ଶାଗ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଲାଗେ। ଆଉ କ'ଣ, ଭଜା ଭଜି ଟିକେ, ଶାଗ ଭଜା ଟିକେ ଭଲ, ଓଡ଼ିଆମାନଙ୍କର ପ୍ରିୟ ପଖାଳ ଟିକେ। ଡାଲି ଆମର ଏବେ ହେଇ ଆସିଲାଣି, ଏବେ ଆମେ ପାଣି ଦେବା। ଡାଲି ସିଝିଗଲେ ଏଥିରେ ଲୁଣ ଶାଗ ପକେଇ ଘାଣ୍ଟିବା। ମୁଗ ଡାଲି ଏବେ ଆମର ହେଇଗଲାଣି, ଏଥର ଆମେ ଶାଗ ପକେଇବା।
ରେଡ଼ି ହେଇଯାଇଛି ସଜନା ଶାଗ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟିଏ କଥା, ଓଡ଼ିଆମାନଙ୍କର ଖାଇବା ଏବଂ ଗଞ୍ଜାମ ଜିଲ୍ଲାର ରହଣି ସହଣି ଏ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କହୁଛି, ଯଦି ଭଲ ଲାଗିଥାଏ ଭିଡ଼ିଓଟି ଦେଖନ୍ତୁ ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଥରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହିଲି, ଜୟ ଜଗନ୍ନାଥ।